ଭଲ ଲାଗୁ। ଗଲା ଗଲା, ଆଉ ତା ମାଲ କାଟ ସେ ୟାର ବି ମାଲ କାଟିଗଲା। ଉଡେଇ ଦେଇଗଲା, ଆଉ ତା କାଣ୍ଡ କାଣ୍ଡ ସରିଗଲା।
ସବୁ ଦୌଡ଼ିଛି, ବୁଝିଲୁ?
ଘୂର୍ଣ୍ଣିଝଡ଼ ଦେଇଗଲା ଦୁଃଖ ଆଉ ଦୁର୍ଦ୍ଦଶା, ଭାଙ୍ଗି ଦେଇଗଲା ଘରଦ୍ୱାର ସହ ବଡ଼ ବଡ଼ ଗଛ। ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାରେ ଶକ୍ତି କାହାର ବା ଅଛି? ସେହିପରି ଏକ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ନହୁଣୀ ଗ୍ରାମ ପଞ୍ଚାୟତର ପଙ୍କି ଗ୍ରାମରେ। ଆଜି ଦିନ ପ୍ରାୟ 2 ଘଟିକା ସମୟରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ସହିତ ମାଡ଼ି ଆସି ଘରଦ୍ୱାର ଭାଙ୍ଗିବା ସହ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ଦେଇଛି। ରାସ୍ତା ପାଖରେ ଥିବା ପ୍ରାୟ 4-5ଟି ଘର ଉପରେ ବହୁ ପରିମାଣର କ୍ଷୟକ୍ଷତି ହୋଇଛି। କାହାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ତ ଆଉ କାହାର ଘର ସମ୍ପୂର୍ଣ୍ଣ ଉଡ଼ାଇ ନେଇଛି। ଘୂର୍ଣ୍ଣିଝଡ଼ ମାଡ଼ି ଆସିବାର ଦେଖି ପରିବାରର ଲୋକମାନେ ଘରଦ୍ୱାର ଛାଡ଼ି ପିଲାମାନଙ୍କୁ ଧରି ଜୀବନ ବିକଳରେ ପଳାଇ ଯାଇ ନିଜ ଜୀବନ ରକ୍ଷା କରିଥିଲେ। ଏହାଦ୍ୱାରା ବହୁ ପରିମାଣର କ୍ଷୟକ୍ଷତି ହୋଇଛି। ଘରଦ୍ୱାର ଉଡ଼ାଇ ନେବା ସହ ଆସବାବପତ୍ର ମଧ୍ୟ ଉଡ଼ାଇ ନେଇ ବିଲ ମଧ୍ୟରେ ପକାଇ ଦେଇଛି। ଚାରି ଚାରୋଟି ପରିବାରର ନିଃସ୍ୱ ହୋଇଯାଇଛନ୍ତି। ନା ଅଛି ରହିବା ପାଇଁ ସ୍ଥାନ, ନା ଅଛି ଚଳିବା ପାଇଁ ଅନ୍ନ ଆଉ ବସ୍ତ୍ର। ସେମାନେ ଦାଣ୍ଡର ଭିକାରୀ। ଏହି ଖବର ପାଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ତହସିଲଦାର ଅଶୋକ କୁମାର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତମାନଙ୍କୁ ଆଶ୍ୱାସନା ଦେବା ସହିତ ସରପଞ୍ଚଙ୍କ ଦ୍ୱାରା ଚଳିବା ପାଇଁ କିଛି ଶୁଖିଲା ଖାଦ୍ୟ, ମହମବତୀ ଇତ୍ୟାଦି ଯୋଗାଇ ଦେବା ସହ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ତହସିଲଦାର ଶ୍ରୀ ଦେହୁରୀ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।